ଧାରଣାର 6 ଦିନ ପରେ ପ୍ରଶାସନ ପକ୍ଷରୁ ଚାଷୀଙ୍କ ଦାବି ପୂରଣ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କୋଟାଗାଁ ମଣ୍ଡିର ଧାନ କ୍ରୟ କାର୍ଯ୍ୟ ବହୁଦିନରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦାୟିତ୍ୱ ଦିଆଯାଇଥିଲା। ସେମାନେ ମନ ଇଚ୍ଛା ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ଲିପ୍ତ ରହୁଥିଲେ। ତେଣୁ ଚାଷୀମାନେ ଏହାକୁ ବିରୋଧ କରି ଆସୁଥିଲେ। ସେମାନେ ନିବେଦନ କରି ଆସୁଥିଲେ ଯେ ସ୍ୱୟଂ ସହାୟକ ଗୋଷ୍ଠୀ ବଦଳରେ ପେକ୍ସକୁ ଧାନ କ୍ରୟ ଦାୟିତ୍ୱ ପ୍ରଦାନ କରାଯାଉ। ଏନେଇ ଚାଷୀମାନେ ପ୍ରଶାସନ ପାଖରେ ମଧ୍ୟ ବାରମ୍ବାର ନିବେଦନ କରି ଆସୁଥିଲେ। ହେଲେ ପ୍ରଶାସନ ଅଧିକାରୀ ଚାଷୀଙ୍କ ଏହି ନିବେଦନକୁ କର୍ଣ୍ଣପାତ କରୁନଥିଲେ। ତେଣୁ ଉତ୍ତ୍ୟକ୍ତ ହୋଇ ଏହାକୁ ବିରୋଧ କରି ବାଧ୍ୟ ହୋଇ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଓ କଲମପୁର ତହସିଲଦାରଙ୍କୁ କାର୍ଯ୍ୟାଳୟ ଭିତରେ ଅଟକ ରଖି ଶତାଧିକ ଚାଷୀ ତାଲା ପକାଇ ଆନ୍ଦୋଳନ ସହ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ହେଲେ ଚାଷୀଙ୍କ ଧାରଣାରେ ଠିକ୍ 6 ଦିନ ପରେ ପ୍ରଶାସନ ପକ୍ଷରୁ ଦାବି ପୂରଣ କରିଥିବା ବିଷୟ ସୂଚନାରୁ ଜଣାପଡ଼ିଛି। ଆଉ ଏଣିକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କରିପାରିବେ ନାହିଁ, ତାଙ୍କ ବଦଳରେ ପେକ୍ସ ହିଁ ଧାନ କ୍ରୟ କରିବେ। ପେକ୍ସକୁ ପ୍ରଶାସନ ପକ୍ଷରୁ ଧାନ କ୍ରୟ ଦାୟିତ୍ୱ ପ୍ରଦାନ କରିଥିବା ଜଣାପଡ଼ିଛି। ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।